ମତେ ଟିକେ ହେଲେ ଶାନ୍ତିରେ ବଞ୍ଚିବାକୁ ଦବନି? ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, କେତେ ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମୋ ପିଛା ଛାଡୁନ।
ଭାଇ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି କି ଘରକୁ ଫେରି ଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ।
ଝିଅ? ତମ ଝିଅ?
ହଁ, ସତ୍ୟ ମତେ କହିଲେ ସାଙ୍ଗ ଗୁଣ୍ଡା କୁଆଡ଼େ ତାକୁ ଉଠେଇ ନେଇ ଆସିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି, ସେ ଯୋଉ ଗାଡ଼ିରେ ଉଠେଇ ନେଇ ଆସିଥିଲା, ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ ତମେ? ତମ ଝିଅ? ଇଏ, କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା, ତୋରି ଝିଅ। ତୋରି ଝିଅ। ଫେରେଇ ଦେ ମୋ ଝିଅ।
କଣ କହିଲ ତମେ? ସେ ମୋ ଝିଅ?
ପ୍ରିୟା, ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ।
ସେ ଝିଅର ତ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅର ତ ଟିକେ ହେଲେ କିଛି ବି କ୍ଷତି କରନା ସାଙ୍ଗା। ଏ ସାଙ୍ଗା, ଏ ଭାଇ, ଯେତେ ଶୀଘ୍ର ପାରୁଛ ସେ ଘର ଭିତରେ ଝିଅକୁ ବଞ୍ଚାଅ ଭାଇ। ସେ ଘର ଭିତରେ ଝିଅ ଅଛି, ତାକୁ ଉଦ୍ଧାର କର, ତା ନହେଲେ ସେ ସାଙ୍ଗା।
ସତରେ ମ୍ୟାଡାମ, ଏ ସାଙ୍ଗା ତା ଜୀବନରେ ଅନେକ ଝିଅକୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ ବି କରିଛି। ହେଲେ ଝିଅଟା, ଏ ଝିଅଟା ସମ୍ପୂର୍ଣ୍ଣ ନିଆରା।
ତାମାନେ?
ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ କିଛି ସମୟ ପରେ ସେନ୍ସ ଆସିଯିବ। ନୋ ଟେନସନ। ମୁଁ ତାହେଲେ ଆସୁଛି, ବାଏ।
ତାମାନେ ମୋ ପ୍ରିୟା।
ଭାଇ।
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ ବାଟରେ ଜାଣେ ନା, ବାଟରେ ଯିବ ପଥ ହୁଡ଼ିବ।
100 ଟଙ୍କା ଦେବେ ମ୍ୟାଡମ? ମାତ୍ର 100 ଟଙ୍କା ମାଗିନଥାନ୍ତି। ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ରୂପା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କଣ ହବ? ମୁଁ ଆଉ କଣ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡମ, ମତେ 100 ଟଙ୍କା ଦିଅନ୍ତୁ। ଓ ତୁ ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା। ନାଇଁ ନାଇଁ, ସେମିତି କହନି। ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍, ତାପରେ ମରିଯିବି।
ନାଇଁ।
ବାପା, ତମେ ଏଠି?
ମତେ? ମୁଁ କିଏ?
ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେ ନା ବାପା।
ନାଇଁ।
ଦେହ ଦେବି ମୁଁ। ବଳାତ୍କାର ଶିକାର ହେଇଥିବା ଗୋଟେ ଚରିତ୍ରହୀନ, ଯାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ।
ସେ ମରିବା କଥା ତୋ ମୁହଁରେ ଧରେ ନା।
କାହିଁକି ବଞ୍ଚିବି ବାପା? କଣ ପାଇଁ ମୁଁ ବଞ୍ଚିବି? ଜାଣିଛ ବାପା, ଏ ମାୟାବିନୀ କୁହୁକିରି ଡାହାଣୀଟା ତମ ଝିଅକୁ ବେଶ୍ୟା ସଜେଇ ଦେଲା, ବଞ୍ଚିବାର ଅଧିକାରକୁ ମୋ ଠାରୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା, ମତେ ମାରିଦେଲା। ଏ ମ୍ୟାଡମ, ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ କହୁଛି। ମାରିଦିଅ, ମାରିଦିଅ ମତେ, ମୋ ତଣ୍ଟି ମତେ ଶେଷ କରିଦିଅ। ତୁ ମତେ କ୍ଷମା କରିଦେ ପ୍ରିୟା। ଆଚ୍ଛା, ଏତେ ଦରଦ ପୁଣି ତମର? ଗୋଟେ କଥା ପଚାରିବି, ସତ କହିବ? ତମର କେହି ଝିଅ ଅଛନ୍ତି ନା? ସତ କହିବ? ହଁ। ବାପା, ୟାଙ୍କର କୁଆଡେ ଝିଅ ଅଛନ୍ତି? ତାହେଲେ ୟାଙ୍କ ଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢିଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉ ଲୋ, ଏ ବୋଉ। ଦେଖ ବୋଉ, ଦେଖ, ତୋ ଝିଅ ମୁଖରେ ଦେଖ ବୋଉ, ଦେଖ ବୋଉ, ତା ଗାଲରେ ରକ୍ତ, ଦେଖ ନା ବୋଉ, ତା ଓଠରେ ରକ୍ତ, ଦେଖ ବୋଉ, ତା ଛାତିରେ ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ଲୋ ବୋଉ, ତୋ ଝିଅକୁ ଅସତୀ ସଜେଇ ଦେଲା, ଅସତୀ ସଜେଇ ଦେଲା ତୋ ଝିଅକୁ। କେମିତି ଲାଗୁଛି ମ୍ୟାଡମ? ମା ପରା। ମୋ ମାଡ଼ ତମ ଛାତିର କୋଉ ଜାଗାରେ ବାଜିଲା? କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା? ଓ ପ୍ରିୟା, ତୁ ମତେ ମାରିଦେବି ତତେ। ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଯିବି। ବାପା, ତମେ ମତେ ମାରିଲ। ହଁ, କାହିଁକି ମାରିବନି? ମୁଁ ତମର କିଏ କି? ମୁଁ କୋଉ ତମ ରକ୍ତର କି? ତମେ କୋଉ ମତେ ଜନ୍ମ କରିଛ କି? ମୋ ବାପା ତ ଆଉ ଜଣେ, ମୋ ବୋଉ ତ ମତେ ଜନ୍ମ କରିକି ଆର ପାରିକି ଚାଲି ଯାଇଛି। ତମକୁ କାହିଁକି?